ସିଷ୍ଟର ଯଦି ରୋଗୀ ସେବା କରୁଥିବ, ନିଆଁ ଲାଗିଲା, ଗୋଟେ ଇଞ୍ଜେକ୍ସନ ଫୁଟେଇଥିବ, ନିଆଁ ଲାଗିଲା, ସିଷ୍ଟର ତ ଆଗ ରୋଗୀକୁ ଫୁଟଉଥିବ ନା, ଦୌଡ଼ିକି ଆସି ନିଆଁ ଲିଭେଇ ପାରିବନି।
ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ଅଗ୍ନିଶମ ବିଭାଗକୁ ନିଆଁ ଡର। କେତେ ସୁରକ୍ଷିତ ରାଜ୍ୟର ହସ୍ପିଟାଲ? ଏବଂ ସେଥିପାଇଁ ଆଜି କ୍ୟାପିଟାଲ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ରୋଗୀ ଚିକିତ୍ସା ବିଭାଗରେ ମକ୍ ଡ୍ରିଲ୍ କରୁଛି ଅଗ୍ନିଶମ ବିଭାଗ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ଅଗ୍ନିଶମ ବିଭାଗର ମାନେ ଯେଉଁ ବ୍ରୋଙ୍କୋ ଯେଉଁଟା ରହିଛି ସେଟାକୁ ସେମାନେ ୟୁଜ୍ କରୁଛନ୍ତି। ବ୍ରୋଣ୍ଟୋ ସ୍କାଇଲାଇଟ୍ ଯେଉଁଟା କୁହାଯାଉଛି, ସେ ବ୍ରୋଣ୍ଟୋ ସ୍କାଇଲାଇଟ୍ ଜରିଆରେ କେମିତି ରୋଗୀଙ୍କୁ ଉଦ୍ଧାର ପ୍ରକ୍ରିୟା କରାଯାଉଛି। କାରଣ ନିକଟରେ ଆପଣ ଦେଖିଥିବେ ବ୍ରହ୍ମପୁରର ଏମକେସିଜି ମେଡ଼ିକାଲରେ ନିଆଁ ଲାଗିଗଲା ଏବଂ ସେ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା, ଅନେକ ରୋଗୀ ହଇରାଣ ହରକତ ହେଇଥିଲେ। ତେଣୁ ସେ ଖାସ୍ ସେଇଥିପାଇଁ ହିଁ ଅଗ୍ନିଶମ ଅଗ୍ନି ନିର୍ବାପକ ବ୍ୟବସ୍ଥା ହସ୍ପିଟାଲରେ କିପରି ରଖିଛି, ତାହା ପର୍ଯ୍ୟାପ୍ତ ନା ନାହିଁ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦୃଷ୍ଟିକୋଣରୁ ତାହା ସଫିସିଏଣ୍ଟ ନା ନାହିଁ, ଏସବୁକୁ ନେଇକି ବର୍ତ୍ତମାନ ଅଗ୍ନିଶମ ବିଭାଗ ବର୍ତ୍ତମାନ ତାର କାର୍ଯ୍ୟକ୍ରମକୁ ଜୋରଦାର କରିଛି। ସହରର ହେଉ ବା ରାଜ୍ୟର ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ତାକୁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରିଛି। ଆଜି କ୍ୟାପିଟାଲ ହସ୍ପିଟାଲର ସ୍ତ୍ରୀ ପ୍ରସ୍ତୁତି ରୋଗୀ ଚିକିତ୍ସା ବିଭାଗରେ ବର୍ତ୍ତମାନ ଅଗ୍ନି ନିର୍ବାପକ ବ୍ୟବସ୍ଥା କ'ଣ ରହିଛି ତାକୁ ନେଇକି ପରୀକ୍ଷା ନିରୀକ୍ଷା କରାଯିବା ସହିତ ମକଡ୍ରିଲ୍ ମଧ୍ୟ ଅଗ୍ନିଶମ ବିଭାଗ କରିଛି। ଏଥିରୁ ଦୁଇ ତିନିଟି ଜିନିଷ ହେଲା, ଷ୍ଟାଫ୍ ମାନେ କିଛି ପ୍ରଶିକ୍ଷଣ ପାଇବେ, କେମିତି ନିଆଁ ଲାଗିଲେ କ'ଣ କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ତାକୁ କେମିତି ମୁକାବିଲା କରିବେ ଏବଂ ସେ ସମ୍ପର୍କିତ କିଛି ପ୍ରଶିକ୍ଷଣ ସେମାନେ ପାଇଛନ୍ତି। ଏହା ସହିତ ଷ୍ଟାଫ୍ ଯେଉଁମାନେ ପେସେଣ୍ଟ ରଖିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ସେ ସମୟରେ ବାହାରକୁ କଢ଼ାଯିବ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ଏମର୍ଜେନ୍ସିରେ ଅଛନ୍ତି ସେମାନଙ୍କୁ ବା କ୍ରିଟିକାଲ କଣ୍ଡିସନରେ ଅଛନ୍ତି ତାଙ୍କୁ କେମିତି ସିଫ୍ଟିଂ କରାଯିବ, ଏଇଗୁଡ଼ାକ ସବୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆମେ ଯିବା କିଛି ପ୍ରତିକ୍ରିୟା ନେବା ପାଇଁ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, କ'ଣ ଆପଣ ଲାଗୁଛି, ଏମକେସିଜିର ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ରେ ନିଆଁ ଲାଗିଥିଲା, ପୂର୍ବରୁ ଅତୀତରେ ମଧ୍ୟ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ଆମର କ୍ୟାପିଟାଲ ହସ୍ପିଟାଲ ଯେଉଁଟା ସରକାରୀ ହସ୍ପିଟାଲ କେତେ ସୁରକ୍ଷିତ?
କେତେ ସୁରକ୍ଷିତ ସେଟା ତ କହିବା ଯୁକ୍ତିଯୁକ୍ତ ନୁହେଁ। ଫିର୍ ବି ଆମେ ଯେତିକି ଟ୍ରେନିଂ ନେଇଛୁ ଯେଉଁ ତୁଳନାରେ ସେଇଟା ଆମ ପାଇଁ ସଫିସିଏଣ୍ଟ ନୁହଁ।
କ'ଣ ସଫିସିଏଣ୍ଟ ନୁହେଁ? ଆଉ କ'ଣ କିଛି ନୂଆ ନୂଆ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ଦରକାର କି ଟ୍ରେନିଂ ଦେବା ଦରକାର?
ତ କିଛି ନୂଆ, ହଁ, ନୂଆ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦରକାର। ଆଉ ଏଇ ଗ୍ୟାଦରିଂ କରି ମାସ୍ ଟ୍ରେନିଂ ଦେଲା ବେଳକୁ ଆଗ ମିଡ଼ିଆ କଭରେଜ ଯାଉଛି, ଆମେ ବି କିଛି ଦେଖିପାରୁନୁ ଆକ୍ଚୁଆଲି ନିଆଁ ନିଭା ହେଉଛି କେମିତି।
ଓକେ
ସେମିତି ସିଷ୍ଟମ୍ ୱାଇଜ୍ 15 ଜଣ 20 ଜଣ ଫେଜ୍ରେ ଯଦି ଟ୍ରେନିଂ ଦିଆଯାଆନ୍ତା, ସବୁ ପିଲା ଶିଖିପାରନ୍ତେ।
ଓକେ,
ଏବେ ଗୋଟେ ହାଉଲିଂ ହେଉଛି, ଶିଖା ହେଉଛି, କିନ୍ତୁ ଆମେ ଦେଖିଲା ବେଳକୁ ପଛରେ ଠିଆ ହେଇ ଯାଉଛୁ, କିଛି ଶିଖିପାରୁନୁ।
ଯେ କଥା କହୁଛି ମ୍ୟାଡ଼ାମ, କେତେ ଏଟାକୁ କେତେ ବଢ଼େଇବା ଦରକାର, ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥାଟା ହସ୍ପିଟାଲରେ କେତେ ତାର ଆବଶ୍ୟକତାଟା ଫିଲ୍ କରୁଛନ୍ତି?
ଏଇଟା ତ ଜରୁରୀ, ଯାହାହେଲେ ସବୁ ବିଭାଗରେ ରହିବା ଦରକାର, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ନିଆଁ ଲିଭା ମେସିନ୍ ରହିବା ଦରକାର।
ଓକେ
ତାକୁ ୟୁଟିଲାଇଜ୍ କରିବାକୁ ଟ୍ରେନର ବି ରହିବା ଦରକାର।
ଟ୍ରେନର ବି ରହିବା ଦରକାର, ଟ୍ରେନର ରହିବା ବି ଦରକାର।
ଓକେ
ଆଉ ସିଷ୍ଟର ଯଦି ରୋଗୀ ସେବା କରୁଥିବ, ନିଆଁ ଲାଗିଲା, ଗୋଟେ ଇଞ୍ଜେକ୍ସନ ଫୁଟେଇଥିବ, ନିଆଁ ଲାଗିଲା, ସିଷ୍ଟର ତ ଆଗ ରୋଗୀକୁ ଫୁଟଉଥିବ ନା, ଦୌଡ଼ିକି ଆସି ନିଆଁ ଲିଭେଇ ପାରିବନି। ତେଣୁ ସବୁ ଷ୍ଟାଫ୍କୁ ନିଆଁ ଲିଭା ଟ୍ରେନିଂ ଦେବା ନିହାତି ଦରକାର।
ଓକେ, ନିହାତି ଭାବରେ ଆପଣ ଶୁଣିଥିଲେ ସବୁ ଷ୍ଟାଫ୍ ନିଆଁ ଲିଭା ଟ୍ରେନିଂ ନିହାତି ଦରକାର। ମ୍ୟାଡ଼ାମ, ଯାହା ବ୍ୟବସ୍ଥା ଏଠି ରହିଛି ଆମେ ଦେଖିଲୁ, ଏଠି ତ ମାନେ ଫ୍ଲୋର ରହିଛି, ବହୁତ ଗୁଡ଼ିଏ ଫ୍ଲୋର ରହିଛି, କିନ୍ତୁ ପ୍ରତି ଫ୍ଲୋରକୁ ବାହାରକୁ ଆସିବା ପାଇଁ ତ ସେମିତି କିଛି ବ୍ୟବସ୍ଥା ନାହିଁ, କେବଳ ଏଇ ଗୋଟିଏ ଏକ୍ଜିଟ୍ ପଏଣ୍ଟ।
ନା, ଆମର ତିନୋଟି ବାଟ ଅଛି, ତିନୋଟି ବାଟ ଅଛି।
ଓକେ,
ଆପଣ ଯାଇଲେ ରାଇଟ୍ ସାଇଡ଼୍ରେ ଯାଇପାରିବେ, ଲେଫ୍ଟ ସାଇଡ଼୍ରେ ଯାଇପାରିବେ, ଫ୍ରଣ୍ଟରେ ବି ଦୁଇଟା ଗେଟ୍ ଅଛି। ଆମର ସବୁପଟେ ର୍ୟାମ୍ପ ଅଛି, ସିଡ଼ି ଅଛି। ଆଉ ଲିଫ୍ଟ ତ ନିଆଁ ଲାଗିଲା ସମୟରେ ଆମେ କରିପାରିବାନି ବ୍ୟବହାର, କିନ୍ତୁ ର୍ୟାମ୍ପ ଆଉ ସିଡ଼ି ଅଛି, ଯାଇପାରିବା।
ନେ କଥା ହେଉଛି ଏକ୍ଜିଟ୍ ପଏଣ୍ଟ କେତେଟା ଅଛି? ଏକ୍ଜିଟ୍ ପଏଣ୍ଟ ଯେମିତି ଇଏ ଗୋଟେ ଏକ୍ଜିଟ୍ ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ତିନିଟା ଏକ୍ଜିଟ୍ ପଏଣ୍ଟ।
ଆଜ୍ଞା, ଆମର ତିନିଟା ଅଛି, ତିନିଟା ଅଛି ଆଜ୍ଞା।
ଓକେ, ଆଉ ଗୋଟେ କଥା ହେଲା କି ମ୍ୟାଡ଼ାମ, ଷ୍ଟାଫ୍ ମାନେ ହୁଅନ୍ତୁ ବା ଯେଉଁମାନେ ଏଠି କାମ କରୁଛନ୍ତି ସେମାନେ ଅଗ୍ନି ନିର୍ବାପକ ସମ୍ବନ୍ଧୀୟ ଯେଉଁ ମାନେ ଟେକ୍ନିକ୍ ଏଇଟା ଶିଖିବା କେତେ ଦୂର ଜରୁରୀ ଆପଣ ଭାବନ୍ତି?
ହଁ, ବହୁତ ତ ଜରୁରୀ।
କାହିଁକି
ଆକ୍ଚୁଆଲି ଏଇଟା ଗୋଟେ କଞ୍ଜେଷ୍ଟେଡ଼, ଆମର ଏଇଟା MCH building ଚାରିପଟ ଯାକ ପୁରା କଭରେଜ, ତେଣୁ ଥାର୍ଡ଼ଟା ବାଟ ଅଛି ମାନେ ଆମେ ବାହାରିବାଟା ଟିକେ ଅସମ୍ଭବ ହୋଇପାରିବ। ସିଡ଼ି ର୍ୟାମ୍ପ କେତେରେ ଆମେ ସାଙ୍ଗେ ସାଙ୍ଗେ ନେବା? ତେଣୁ ସବୁ ମାନେ ଫ୍ଲୋରରେ ଦୁଇ ଦୁଇଟା, ମାନେ ଗୋଟେ ଗୋଟେ ଟ୍ରେନର ରହିବେ ୱିଥ୍ ମାନେ ସିକ୍ୟୁରିଟି, ଷ୍ଟାଫ୍ ନର୍ସ ଯିଏ ବି ରହିଲେ, ସେମାନେ ସବୁ ଟ୍ରେନିଂ ନେଇକି, ଟ୍ରେନିଂ ଜରୁରୀ। ଆଉ ଟ୍ରେନିଂ ବି ଦିଆଯାଉଛି।
ଅନେକ ସମୟରେ ଟ୍ରେନିଂ ଦିଆ ହୁଏ କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ଟାଇମ୍ ଆସେ ସେତେବେଳେ ଏଇଟା ତାର ଉପଯୋଗିତା ହେଇପାରେନି।
ହଁ, ଟ୍ରେନିଂ ଦିଆଯାଉଛି।
କିଛି କିଛି ହେଉଛି, କାହିଁ ହେଉନି, ହେଇପାରୁଛି, କିନ୍ତୁ ତାଠୁ ଆବଶ୍ୟକତା ଲୋକ ମାନେ ଦରକାର ଆମର ଟିକେ କାରଣ
ସ୍ପେଶାଲ ଲୋକ।
ନୂଆ ଇକ୍ୱିପମେଣ୍ଟ ଆଉ ଟ୍ରେଣ୍ଡ ପର୍ସନ ଦରକାର ନା ନାହିଁ?
ହଁ, ନିହାତି ଦରକାର ସବୁ ଜାଗା,
କ'ଣ କାହିଁକି ଏଇଟା ଆବଶ୍ୟକତା ଆପଣ ଫିଲ୍ କରିବେ?
କାରଣ ଏଇଟା ଆମର ହସ୍ପିଟାଲଟା ସବୁ ଜାଗାରେ ଇଲେକ୍ଟ୍ରିସିଟି ଅଛି, ମାନେ ନିଆଁ ଲାଗିବା ସମ୍ଭାବନା ବି ଅଛି।
ଆଜ୍ଞା,
ତେଣୁ ସେଥିପାଇଁ ନୂଆ ଇକ୍ୱିପମେଣ୍ଟ, ଦିନକୁ ଦିନ ନୂଆ ଇକ୍ୱିପମେଣ୍ଟ ଆସିଲାଣି। ଏତେ ବଡ଼ ବିଲ୍ଡିଂରେ ସେତିକି ଜିନିଷ, ନୂଆ ଇକ୍ୱିପମେଣ୍ଟ ଯେମିତି ଗୋଟେ ଜିନିଷରେ ଗୋଟେ ସେଟଅପ୍ରେ ଯେମିତି ହେଇପାରୁଥିବ। ସମସ୍ତେ ବହୁତ ଲୋକମାନେ ଅଛନ୍ତି ନା, ଗୋଟେ ପେସେଣ୍ଟ ହେଉଛନ୍ତି 100, କିନ୍ତୁ 200 ପେସେଣ୍ଟ ରହୁଛନ୍ତି।
ଆମର 100 ବେଡ୍ କିନ୍ତୁ 200 ପେସେଣ୍ଟ ଅଛନ୍ତି ଭିତରେ।
ଓକେ।
ଆମର ଷ୍ଟାଫ୍ ବି ଯଦି ତା ପାଇଁ ସ୍ପେଶାଲ ଜିନିଷ ରହିଲେ, ସିଏ ଅଗ୍ନି ନିର୍ବାପକ ପିଲାମାନେ ରହିଲେ ସେମାନେ ସେଟାକୁ ବେଶୀ ୟୁଟିଲାଇଜ୍ କରିପାରିବେ ଆମ ଅପେକ୍ଷା।
କଥା ହେଉଛି ଅଗ୍ନି ନିର୍ବାପକ ଜିନିଷ ରହୁଛି, ଅଥଚ ତାକୁ ବ୍ୟବହାର କରିବା ପାଇଁ ଲୋକ ନାହାନ୍ତି।
ଲୋକ ଆମମାନଙ୍କୁ ଟ୍ରେନିଂ ଦିଆଯାଉଛି, କିନ୍ତୁ ଆମେ ଏତେ ପେସେଣ୍ଟ ଗୋଟେ ଜାଗାରେ ଏତେ ଏତେ ପେସେଣ୍ଟ, 55 ପେସେଣ୍ଟକୁ ଆମେ ତ ଏକା ସାଙ୍ଗେ ବୋହିକି ନେଇ ସମସ୍ତ ଅସମ୍ଭବ ନା। ତେଣୁ ତା ପାଇଁ ସ୍ପେଶାଲ ଲୋକ ରହିଲେ ସେମାନେ ଟ୍ରେନିଂ ଦେଇପାରିବେ।
ଓକେ, ନାଇଁ, ଆପଣ ଭାବୁଛନ୍ତି କି କ୍ୟାପିଟାଲ ହସ୍ପିଟାଲ ସେ କଣ୍ଟେଷ୍ଟରୁ ନୂଆ ନୂଆ ଇକ୍ୱିପମେଣ୍ଟ ହଉ, ଇକ୍ୱିପମେଣ୍ଟର ବ୍ୟବହାରକାରିତା ହଉ, ଏଥିରେ କେତେ ଷ୍ଟାଫ୍ ମାନେ ଟ୍ରେଣ୍ଡ ନା ଆହୁରି ଦରକାର?
ନାଇଁ, ଆହୁରି ଦରକାର, ଆହୁରି ଟ୍ରେନ୍ ଦରକାର। ଷ୍ଟାଫ୍ ମାନେ ଟ୍ରେନ୍ ଫିର୍ ବି ଆହୁରି ଦରକାର। ଯେତେ ନୂଆ ଦିନକୁ ଦିନ ନୂଆ ନୂଆ ଜିନିଷ ବାହାରୁଛି, ନୂଆ ନୂଆ ଟେକ୍ନିକ୍ ବାହାରୁଛି, ତେଣୁ ସେଥିପାଇଁ ନିହାତି ଦରକାର।
ଓକେ, ଆମେ ଯିବା ଫାୟାର ଅଫିସରଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା। ଆଜି ତ ବ୍ରୋଣ୍ଟୋସ୍କାଏ
ଆମେ ଯାଉଛୁ।
ଆଜି ତ ବ୍ରୋଣ୍ଟୋସ୍କାଏକୁ ଜରିଆରେ ଅପରେସନ୍ ମଧ୍ୟ ହେଲା, ଉଦ୍ଧାର ପ୍ରକ୍ରିୟା ହେଲା ଏବଂ ଯଦି ଭିତରେ ନିଆଁ ଲାଗିଯାଏ କେମିତି ଉଦ୍ଧାର କରାଯିବ ରୋଗୀଙ୍କୁ ତାହା ମଧ୍ୟ ଶିଖାଗଲା। ତା ସହିତ ଫାୟାର ଏକ୍ସଟିଙ୍ଗୁଇସର ଜରିଆରେ କେମିତି ନିଆଁ ଲିଭାଯିବ ତାହା ମଧ୍ୟ ବତେଇ ଦିଆଗଲା। ତେଣୁ ଏବେ କଥା କହୁଛି କି କାହିଁକି ଆର ଆବଶ୍ୟକତାଟା ପଡ଼ିଲା? ଆପଣ କଥା ହେଉଛି ସାର୍, ଏମ୍କେସିଜିରେ ନିକଟରେ ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ରେ ନିଆଁ ଲାଗିଥିଲା। ପୂର୍ବରୁ ଅତୀତରେ ଅନେକ ହସ୍ପିଟାଲରେ ଲାଗିଛି, ରାଜ୍ୟ ବାହାରେ ବଡ଼ ବଡ଼ ହସ୍ପିଟାଲରେ ନିଆଁ ଲାଗି ଜୀବନହାନି ମଧ୍ୟ କ୍ଷୟକ୍ଷତି ହେଇଛି, ଓଡ଼ିଶାରେ ମଧ୍ୟ ହେଇଥିଲା। ତ ଆବଶ୍ୟକତାଟା କ'ଣ ପଡ଼ିଲା କି ଆପଣ ସରକାରୀ ହସ୍ପିଟାଲରେ ଫାୟାର ସମ୍ବନ୍ଧୀୟ ମକ୍ ଡ୍ରିଲ୍ କରିବାକୁ ପଡ଼ୁଛି ଆଜି ଆପଣଙ୍କୁ କ'ଣ ପାଇଁ?
ଦେଖନ୍ତୁ, ମୁଁ ଏଠି କହି ରଖେ ଯେ ଆମର ପ୍ରତି ଇଣ୍ଟରଭାଲ୍ ସମୟରେ ଆମେ ପ୍ରତ୍ୟେକ ଅନୁଷ୍ଠାନରେ ହେଉ, ହସ୍ପିଟାଲ, କଲେଜ, ପବ୍ଲିକ୍ ପ୍ଲେସ୍ ମଧ୍ୟ ମଡେଲ କରୁ। ଆର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଉଛି ଯେ ଯେଉଁ ପର୍ଯ୍ୟନ୍ତ କମ୍ୟୁନିଟି ପାର୍ଟିସିପେସନ୍ କିମ୍ବା ସେଠିକାର ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ଆୱାରନେସ୍ ନ ହେଇପାରେ, ସେଇ ପର୍ଯ୍ୟନ୍ତ ଆମର ଯେଉଁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିରୋ କାଜୁଆଲିଟି ମିଶନ ସକ୍ସେସଫୁଲ୍ ହେଇପାରିବ ନାହିଁ। ଏହାର ଗୋଟେ ପ୍ରୟାସ ଏଥିପାଇଁ, ଯଦି ଯେଉଁମାନେ first responder, in sense first responder means ଯେଉଁମାନେ ଅଛନ୍ତି ହସ୍ପିଟାଲରେ ଧରନ୍ତୁ ସିକ୍ୟୁରିଟି ଷ୍ଟାଫ୍ ହେଲେ, ସିଷ୍ଟର୍ସ ହେଲେ, ଡକ୍ଟର ହେଲେ, ସେମାନେ ପ୍ରଥମେ ଆୱାରନେସ୍ ହେବା ଦରକାର ଯେ ଯଦି ପ୍ରାଥମିକ ଫାୟାର ହେଲା କି କୌଣସି ପ୍ରକାର ରେସ୍କ୍ୟୁ ଅପରେସନ୍ ହେଲା, ସେମାନେ ପ୍ରଥମେ କିଭଳି ରେସ୍ପଣ୍ଡ କରିବେ। ସେମାନଙ୍କୁ ଆୱାରନେସ୍ କଲେ ହିଁ ଆମର ମିଶନଟା ସକ୍ସେସ୍ ହେଇପାରିବ ଓ ଆମେ ଜିରୋ କାଜୁଆଲିଟି ମିଶନଟା ଫୁଲଫିଲ୍ କରିପାରିବା।
ସରକାରୀ ହସ୍ପିଟାଲକୁ ଟାର୍ଗେଟ କାହିଁ କରୁଛନ୍ତି କଲେ?
ଆମେ କେବଳ ସରକାରୀ ହସ୍ପିଟାଲ ନୁହଁ, ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ, ସରକାରୀ hospital, bus stop, local public place ସବୁ ଜାଗାରେ କରାଯାଉଛି। ଆମର ମୁଖ୍ୟ ହେଉଛି ମାନେ ମ୍ୟାକ୍ସିମମ୍ ପବ୍ଲିକ୍ କିପରି ଆୱାରନେସ୍ ହେଇପାରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେୟା।
ଓକେ, ଆପଣ କ'ଣ ଦେଖିଲା କ୍ୟାପିଟାଲ ହସ୍ପିଟାଲର ଏ ସ୍ତ୍ରୀ ଆଉ ପ୍ରସୂତି ରୋଗୀ ଚିକିତ୍ସା ବିଭାଗ କେତେ ସୁରକ୍ଷିତ?
ଦେଖନ୍ତୁ, ଏଥିପାଇଁ ମୁଁ ଆଜି ଏଇଠାକୁ ଏଇ ଜାଗାରେ ପାର୍ଟିକୁଲାରଲି ଏଇ ଯେଉଁ ପ୍ରସ୍ତୁତି ବିଭାଗରେ ମକ୍ ଡ୍ରିଲ୍ କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାରଣ ଏଇଟା ହେଉଛି ମୋଷ୍ଟ ସେନ୍ସିଟିଭ୍ ପ୍ଲେସ୍। ଏଥିପାଇଁ କାରଣ ଗୋଟେ ପ୍ରେଗନେଣ୍ଟ ଲେଡ଼ି, ପ୍ରେଗନେଣ୍ଟ କିଛି ଓମେନ୍ସ ଥିବେ, ଛୋଟ ବେବିଜ୍ ଥିବେ, ତେଣୁ ସେମାନଙ୍କର ରିସ୍କଟା ବହୁତ ଫ୍ୟାକ୍ଟର୍ସ ରହୁଛି। ତେଣୁ ସେମାନଙ୍କର ସେଇ ସେମାନେ ଯେଉଁ ଅଛନ୍ତି, କିନ୍ତୁ ସେମାନେ ସେଇ ଯେଉଁ ୱାର୍ଡ଼ ଯେଉଁମାନେ ଅଛନ୍ତି, ନର୍ସ, ଡକ୍ଟର କୁହନ୍ତୁ, ସିଷ୍ଟର କୁହନ୍ତୁ, ସେମାନେ କଲେ ପ୍ରୋଜେକ୍ଟଟା ସକ୍ସେସ୍ ହେଇପାରିବ।
ଆମେ ଯିବା ଏଠାକାର ଯେଉଁମାନେ ସିକ୍ୟୁରିଟି ଭାଇମାନେ, ଆପଣମାନେ ବି ଆଜି ଶିଖୁଛନ୍ତି କିଛି କିଛି ଜିନିଷ। ଆଗରୁ ଏମିତିଆ ଟ୍ରେନିଂ କେବେ ନେଇଥିଲେ ନା ଆଜି ପ୍ରଥମ, ନା ଏବେ କରିବେ କ'ଣ? ଏଇଟା ଏଇଭଳିଆ ଟ୍ରେନିଂ କାମରେ ବହୁତ ଆସିବ ଆପଣଙ୍କୁ କ'ଣ କୁହନ୍ତୁ, କହୁନାହାନ୍ତି
ଆଜ୍ଞା, ଟ୍ରେନିଂ ଆସିବ। ପେସେଣ୍ଟ ଯେତେବେଳେ ଅସୁବିଧା ନିଆଁ ଲାଗିଲା ସେତେବେଳେ ଏ ଟ୍ରେନିଂ ଶିଖିଥିଲେ କାମରେ ଲାଗିବ।
ଆଜି କ'ଣ କ'ଣ ଟ୍ରେନିଂ ଆପଣ ନେଲେ, କ'ଣ ଶିଖିଲେ କ'ଣ?
କ୍ରେନ୍ରେ କେମିତି ଓହ୍ଲାନ୍ତି ପେସେଣ୍ଟକୁ, ତାପରେ ଷ୍ଟ୍ରେଚରରେ କେମିତି ଆଣନ୍ତି, ତାପରେ ପେସେଣ୍ଟ କେମିତି ଉଠେଇକି ଆଣୁଛନ୍ତି, ତାପରେ ନିଆଁ ଲିଭାଇବା ଯେଉଁ ଫାୟାର ଏଇଟା ସେଫ୍ଟିଟା ଧରିକି କେମିତି ନିଆଁ ଲିଭାନ୍ତି, ଏସବୁ ଶିଖା ହେଲା।
ଓକେ, ଏଇଟା କାମରେ ଆସିବ, ଉପାଦେୟ ହେବ।
ଆଜ୍ଞା, କାମରେ ଆସିବ ସାର୍।
ଆପଣ ହେଉଛନ୍ତି କିଭଳି ଭାବରେ ଯେଉଁଠି ବଡ଼ ବଡ଼ ବିଲ୍ଡିଂ ରଖିଛି ସେ ପର୍ଯ୍ୟନ୍ତ ପାଣି ଯଦି ନିଆଁ ଲାଗିଲା ପାଣି କେମିତି ପକେଇବେ, ପାଣି ପକେଇବାର ଗୋଟେ ଟେକ୍ନିକ୍ ସ୍ୱତନ୍ତ୍ର ଅଛି। ତେଣୁ କେମିତି ପକେଇଲେ ସେ ଠିକ୍ ଜାଗାରେ ନିଆଁ ଜାଗାରେ ପହଞ୍ଚିବ ଏବଂ ନିଆଁ ଲିଭାଯାଇପାରିବ। ତେଣୁ ଏଠି ଅନେକ ସିକ୍ୟୁରିଟି ଷ୍ଟାଫ୍ ମାନେ ଅଛନ୍ତି ଯେଉଁମାନେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି, ସେମାନେ ମଧ୍ୟ ଟ୍ରେନିଂ ନେଉଛନ୍ତି କି ନିଆଁ ଲାଗିଲା ସମୟରେ କ'ଣ କ'ଣ କରିବାକୁ ପଡ଼ିବ। ଭାଇ, ଆପଣ ଆଗରୁ କେବେ ଏମିତି ଟ୍ରେନିଂ ନେଇଥିଲେ ଆଉ ଏଭଳିଆ ଟ୍ରେନିଂ କେତେ ଦରକାର ଆପଣ ଲାଗୁଛି ଗୋଟେ ସିକ୍ୟୁରିଟି ଗୋଟେ ଷ୍ଟାଫ୍ ହିସାବରେ?
ନାଇଁ ସାର୍, ଏବେ ନାଇଁ ସାର୍, ଭଲ ଲାଗୁଛି। ଆମେ ଟ୍ରେନିଂ ନେଇଛୁ, ସବୁଠୁ ବହୁତ ବଢ଼ିଆ ଲାଗୁଛି ଏଇଟା। ଏଇଟା ଶିଖିଲୁ, ଏଇଟା ବି ମନରେ ରହିଲା। ଆଉ
ଆର ବିନିଯୋଗ କେତେବେଳେ ହେବ?
ସାର୍, ନିଆଁ ଲାଗିଲା ବେଳେ ବିନିଯୋଗ କରିବୁ ଆଉ।
ହେଇପାରିବ?
ଆଜ୍ଞା ସାର୍।
ହଁ, ନାଇଁ, ଶିଖିବା ଦରକାର ନା ନାହିଁ?
ଆଜ୍ଞା। ନାଇଁ ସାର୍, ଶିଖିବା ଦରକାର।
ଗୋଟେ ସରକାରୀ ହସ୍ପିଟାଲରେ କାହିଁକି ଏଗୁଡ଼ା ଆପଣମାନେ ଶିଖିବା ଦରକାର କ'ଣ ପାଇଁ?
ସାର୍, ନିଆଁ ଫିଆଁ ଲାଗିଗଲା ପରେ କେତେବେଳେ କେମିତି ଆମେ ଲିଭିବା ପାଇଁକା ଶିଖିଥିଲେ, ଟ୍ରେନିଂଟା ଜାଣିଥିଲେ ଆମେ କରିପାରିବୁ।
କ'ଣ କ'ଣ ଶିଖିଲେ?
ଆସିବା ପୂର୍ବରୁ ଆମେ କାମ କରିଦେଇଥିବୁ। ଫାୟାର ବାଲା
କ'ଣ କ'ଣ ଶିଖିଲେ? କ'ଣ କ'ଣ ଭାଇ ଆପଣ ବି ଶିଖିଲେ କ'ଣ?
ଶିଖିଲୁ ଆଜ୍ଞା। ଫାୟାର ବାଲା ଆସିବା ପୂର୍ବରୁ ଆମେ କିଛି ପେସେଣ୍ଟକୁ ଉଦ୍ଧାର କରିଦେଇଥିବୁ। ନିଆଁ ଲାଗିଲେ ଆମେ ବି ଆଗ ଯାଇ କାମ କରିପାରିବୁ। ସେଗୁଡ଼ା ଶିଖିଲୁ। ନୋଜଲ କାଢ଼ିବୁ, ଫାଷ୍ଟ ପିନ୍ ପୁଲ୍ କରିବୁ, ତା ନୋଜଲ ଲଗେଇକି ସ୍ପ୍ରେ କରିବୁ। ଯେଉଁ ପ୍ରକାର ନିଆଁ ଲାଗିଛି, ତିନି ଚାରି ପ୍ରକାର ଭେରାଇଟି ରହୁଛି ଆଜ୍ଞା ନିଆଁ ଲିଭାଇବା ପାଇଁକା।
ମେନ୍ ହେଉଛି ଯେତେବେଳେ ନିଆଁ ଲାଗେ ସେତେବେଳେ ପରସ୍ପର ଭିତରେ ଗୋଟେ ସଂଯୋଗ ରହିପାରେନି, ସେଇଟା କେତେ ଜରୁରୀ?
ହଁ, ନିଶ୍ଚୟ, ନିହାତି ଜରୁରୀ ସେଇଟା ଆଜ୍ଞା। ଆମ ସମସ୍ତେ କୋଅପରେଟିଭ ପିଲା, ଆମ ସମସ୍ତେ ପିଲା ଆମ ସିକ୍ୟୁରିଟି ଲାଇନ୍ର, ଆମ ନିରାକର ସିକ୍ୟୁରିଟି ଲାଇନ୍ର ପିଲା ସମସ୍ତେ କୋଅପରେଟିଭ। ସାଙ୍ଗେ ସାଙ୍ଗେ କିଛି ହେଲା ନା ସମସ୍ତେ ଏକାଠି ସବୁ କିଛି କରନ୍ତୁ ଆମେ।
ଓକେ, ଆପଣ ଶୁଣୁଥିଲେ କି କୋଭଳି ଭାବରେ ବର୍ତ୍ତମାନ ସ୍ତ୍ରୀ ଓ ପ୍ରସୂତି ରୋଗୀ ବିଭାଗରେ ଆଜି ମକ୍ ଡ୍ରିଲ୍ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ। ଦେଖିବାର କଥା ହେଉଛି ଏଇଟା ଷ୍ଟାଫ୍ମାନଙ୍କ ପାଇଁ, ହସ୍ପିଟାଲ ପାଇଁ କେତେ ଫାଇଦା ଆଣିଦେଉଛି ସେମାନଙ୍କ ପାଇଁ। ଅଗ୍ନି ବା ନିଆଁ ଲାଗିଲେ ତାକୁ କେମିତି ମୁକାବିଲା କରିବେ ଧୈର୍ଯ୍ୟର ସହିତ ଏବଂ କୌଶଳର ସହିତ, ସେଇଟା ପରେ ହିଁ ସମୟ କହିବ। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।